अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବ୍ୟାଡ୍ ଲକ୍, ତୋ ମା ବିଚାରୀ କେତେ କଷ୍ଟରେ ଟଙ୍କା ସଞ୍ଚିକି ତୋ ପାଇଁ ଶାଢ଼ୀ କିଣିଥିଲା। ଶାଶୁ ଘରେ ମୁହଁ ଦେଖା ବେଳେ ତୁ ପିନ୍ଧିବୁ। ସେ ଶାଢ଼ୀ ତ ଚିରିଗଲା, ତୁ ଏବେ କ'ଣ କରିବୁ?
କ'ଣ ଆଉ କରିବ? ପ୍ରିୟାର ଶାଢ଼ୀ ଯେତେବେଳେ ଚିରି ଯାଇଛି, ତା ପାଇଁ ନୂଆ ଲୁଗା ଗୋଟେ କିଣା ହବ ଆଉ କ'ଣ।
ଜମା ନୁହଁ। ମୁହଁ ଦେଖାରେ ବୋହୂ ତା ବାପ ଘର ଶାଢ଼ୀ ପିନ୍ଧିବା କଥା, ଆଉ ଏଇଟା ହିଁ ହଉଛି ବିଧି। ତା ପାଇଁ ଆମେ ଶାଢ଼ୀ କିଣିକି ସେ ଶାଢ଼ୀ ତା ବାପ ଘରୁ ଆସିଛି ଏ କଥା କ'ଣ ଆମେ ଲୋକମାନଙ୍କୁ ମିଛ କହିବା? ସେମିତି କେବେ ବି ହବନି। ଯୋଉଟା ବିଧି ସେଇଟା ହିଁ ହବ। ଆମ ଘରକୁ କେତେ ବଡ଼ ଘରର ଲୋକ ସବୁ ଆସିବେ ତାକୁ ଦେଖିବା ପାଇଁ। ଆଉ କିଛି ନହେଲା ନାହିଁ ଖଣ୍ଡେ ଭଲ ଶାଢ଼ୀ ତ ସେ ପିନ୍ଧିବ, ଯୋଉଟାକୁ କି ଆମେ କହିପାରିବା ଯେ ତା ମା ଦେଇଛି ବୋଲି। ତାହେଲେ ଯାଇ ଆମ ଇଜ୍ଜତ ରହିଯିବ। ସେଥିପାଇଁ ଯୋଉ ନୂଆ ଶାଢ଼ୀ ଦରକାର ସେଇଟା ତା ମା ହିଁ ଆଣିକି ଦବ, ଅନ୍ୟ କେହି ନୁହେଁ। ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯା ନୂଆ ଶାଢ଼ୀ ନେଇକି ଆ। ଆଉ ଶାଢ଼ୀ ତୁ କେମିତି ଆଣିବୁ, କୋଉଠୁ ଆଣିବୁ ସେ କଥା ତୁ ବୁଝ। କିନ୍ତୁ ହଁ, ତୋ ପାଇଁ ଶାଢ଼ୀ ଆମେ କିଣିବୁନି କି ସେଥିପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବୁନି।
ମୁଁ ବି ଆପଣଙ୍କୁ ସେମିତି କିଛି ବି କରିବାକୁ କହୁନି, ସେଥିପାଇଁ ଆପଣଙ୍କର କିଛି ଚିନ୍ତା ବି କରିବା ଦରକାର ନାହିଁ। ଶାଢ଼ୀର ବ୍ୟବସ୍ଥା ହେଇଯିବ, ମୁଁ ସେଇଟା କରିନେବି।
Priya, Priya, I am sorry. ଏସବୁ ଯାହା ବି ହେଇଛି ସବୁ ମୋରି ପାଇଁ।
କ'ଣ ତମ ପାଇଁ?
ହଁ, କାଲି ରାତିରେ ନେତ୍ରାଙ୍କ ସହିତ ମୋର ଗୋଟେ ଆର୍ଗୁମେଣ୍ଟ ହେଇଯାଇଥିଲା, ଆଉ ମୁଁ ସିଓର ସେଇ ରାଗରେ ସେ ଏସବୁ କାମ କରିଥିବେ। ଆଉ କାଲି ରାତିରେ ମୁଁ ତାଙ୍କ ଉପରେ ରାଗି ବି ଯାଇଥିଲି, କାହିଁକିନା ସିଏ ଆମ ଦୁଇ ଜଣଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଦୁଇ ଜଣଙ୍କ ମଝିରେ ପାଚିରେ ହିଁ ଠିଆ ହେବା ପାଇଁ ଚାହୁଁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।